କଣ୍ଟିଲୋ ଠାରେ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି। ଭାରତୀୟ ଜନତା ଯୁବମୋର୍ଚ୍ଚା ଦ୍ୱାରା କଣ୍ଟିଲୋ ଠାରେ ଆୟୋଜିତ ହୋଇଥିବା ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡା। 100 ଫୁଟ ତ୍ରିରଙ୍ଗା ଶୋଭାଯାତ୍ରା ଗାନ୍ଧୀ ପାର୍କରୁ ଆରମ୍ଭ ହୋଇ ସମସ୍ତ ସାହି ବଜାର ପରିକ୍ରମା କରିସାରି ଗାନ୍ଧୀ ପାର୍କରେ ସମାପ୍ତ ହୋଇଥିଲା। ଗାନ୍ଧୀ ପାର୍କରୁ ଆରମ୍ଭ ହୋଇ ଏହି ଶୋଭାଯାତ୍ରା କଣ୍ଟିଲୋର ସମସ୍ତ ସାହି ପରିକ୍ରମା କରିସାରିବା ପରେ ନୀଳମାଧବ ମନ୍ଦିର ପରିଦର୍ଶନ କରି ବଜାର ପରିକ୍ରମା କରିସାରି ଗାନ୍ଧୀ ପାର୍କରେ ଶୋଭାଯାତ୍ରା ସମାପ୍ତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର 400ରୁ ଅଧିକ ଲୋକ, ଛାତ୍ରଛାତ୍ରୀ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଶୋଭାଯାତ୍ରା ଶେଷ ହେଲା ପରେ ଗାନ୍ଧୀ ପାର୍କରେ ବାପୁଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଅଭିଳାଷ। ପରେ ସମସ୍ତ ଅଂଶଗ୍ରହଣକାରୀ ଯୁବମୋର୍ଚ୍ଚା ସଭାପତି ଅଭିଳାଷଙ୍କ ନେତୃତ୍ୱରେ ପଞ୍ଚପ୍ରାଣର ଶପଥ ନେଇଥିଲେ। ସଂକୀର୍ତ୍ତନ ମଣ୍ଡଳୀର ବାଦ୍ୟ ନୃତ୍ୟ ସହିତ ସମାଜର ସବୁ ବର୍ଗର ଜନସାଧାରଣ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ହାତରେ 100 ଫୁଟର ତ୍ରିରଙ୍ଗା ଓ ଭାରତ ମାତା କି ଜୟ ନାରାରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଲୋକମାନେ ରାଷ୍ଟ୍ରୀୟ ଭାବନା ସହିତ ଅଦ୍ଭୁତପୂର୍ବ ସଫଳତା ସହିତ ଏହି ଶୋଭାଯାତ୍ରାକୁ ସମର୍ଥନ ଜଣାଇବା ସହିତ ସାମିଲ ହୋଇଥିଲେ। ଜାତୀୟ ପତାକା ପ୍ରତ୍ୟେକ ଭାରତୀୟଙ୍କ ଗର୍ବ, ଗୌରବ ଓ ସ୍ୱାଭିମାନର ପ୍ରତୀକ। ଦେଶ ସ୍ୱାଧୀନତା ନିମନ୍ତେ ଏହି ଜାତୀୟ ପତାକା ତଳେ ବହୁ ଲୋକ ପ୍ରାଣବଳି ଦେବାକୁ ମଧ୍ୟ ପଛାଇ ନାହାନ୍ତି। ଦେଶ ସ୍ୱାଧୀନର ବହୁ ଇତିହାସର ମୂକସାକ୍ଷୀ ସହିତ ଏହି ଜାତୀୟ ପତାକା ଜଡ଼ିତ। ବହୁ ସଂଘର୍ଷ, ତ୍ୟାଗ, ବଳିଦାନର ଦିନ ଆଜି। ଏହି ପତାକାକୁ ସମ୍ମାନର ସହିତ ଉଚ୍ଚ ସ୍ଥାନରେ ରଖିବା ସମସ୍ତଙ୍କ ଦାୟିତ୍ୱ। ଏହି ତ୍ରିରଙ୍ଗା ମାଧ୍ୟମରେ ରାଷ୍ଟ୍ରବାଦ, ଜାତୀୟତାବାଦ, ଦେଶପ୍ରେମ ଜାଗ୍ରତ କରିବା ହେଉଛି ମୂଳ ଉଦ୍ଦେଶ୍ୟ। ଦେଶ ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ମହାନ ସଂଗ୍ରାମୀ ଯୋଦ୍ଧା, ଜନନାୟକ ଏବଂ ତାଙ୍କ ଜୀବନଶୈଳୀ ଓ ବିଚାରଧାରାକୁ ଆଜିର ଯୁବପିଢ଼ିଙ୍କ ମଧ୍ୟରେ ଅବଗତ କରିବା ନିହାତି ଆବଶ୍ୟକ ବୋଲି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ପଣ୍ଡା କହିଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ ଅଭିଳାଷଙ୍କୁ ସ୍ୱାଗତ କରିଥିଲେ। ଶିବନାରାୟଣ ଦାସଙ୍କ ରିପୋର୍ଟ, ବାର୍ତ୍ତା।
झंडा हिंदुस्तान का।